ଯୋଉଠି ଥିଲେ ମୁଁ ତାକୁ ନିଶ୍ଚୟ।
ମୋ ଝିଅ କୋଉଠି ଅଛି? କୋଉଠି ଅଛି ବାପା?
ମାନ୍ୟ, ଚନ୍ଦନା ଯୋଉଠି ଅଛି ଫୁଲ ସୁରକ୍ଷାରେ ଅଛି।
ଚିନ୍ତାମଣି ବାବୁ, କୁହନ୍ତୁ ମୋ ଝିଅ କୋଉଠି ଅଛି?
ପୋଲିସ ବାବୁଙ୍କ କ୍ୱାର୍ଟରରେ। ମେନ୍ କଥା ହେଲା, ଦି ଜଣଙ୍କ ଭିତରେ ଉତ୍ତମ ବୁଝାମଣା ହେଇଯାଇଛି। ଇଏ ଦଉଛି, ସେ ନଉଛି, ସେ ଦଉଛି, ଇଏ ନଉଛି, ଦଉଛି, ନଉଛି, ନଉଛି, ଦଉଛି। ଏଇଟା ଆଜ୍ଞା ଦବା ନବାର ଦୁନିଆ ମାନ୍ୟବର।
ଆସିଗଲ ନିଆଁ ଉପରେ ଘିଅ ଢାଳିବାକୁ ଆଉ।
ଇଏ କୋଉଠି ଆଇଲା?
ହଁ।
ଆଁ?
ଯେତେବେଳେ ଆସିଲେ ଏପଟ ସେପଟ କଥାବାର୍ତ୍ତା କଲ।
ଆଁ?
ଘରୁ ଆଗ ବାହାର, ଟେକିକି ବସିଦେବି ଘରୁ ଆଗ।
କଣ ପୁଣି ନାଲି ଆଖି? ଏ, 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 ଟୋକା, କଣ ନାଲି?
ଶୁଣ, ଶୁଣ ଟିକେ।
ଅଭଦ୍ର କୋଉଠିକାର, ଟିକେ ବି ଶାଳୀନତା ଶିଖିନି। ଛେ!
ଅବଳା କଥା ସେମିତି ହଉଛୁ ବାବା।
ଏ ମାନ୍ୟବର, ମୁଁ ଭାବୁଥିଲି ଏଇଟା ଗୋଟେ ଚକୋଲେଟ ହିରୋ, ଏଟା ଫୁଲ ଗୁଣ୍ଡାଟା ବେ। ଏ, ଏ, ଇଏ ପୋଲିସ ଝିଅକୁ ଏତେ ଖାଇଲୁ, ତଥାପି ସାଇଜ ହେଲୁନି।
ଆହୁରି।
ଚିନ୍ତାମଣି ବାବୁ, ଦୟାକରି ମତେ କହିଦିଅନ୍ତୁ ମୋ ଝିଅଟା କୋଉଠି ଅଛି। ମା ମନଟା ମୋର ଭାରି ଡହଳ ବିକଳ ହଉଛି। ମୋ ଝିଅ କାହା ପାଖରେ ଅଛି, କୋଉଠି ଅଛି?
କଥା କଣ କି, କାଲି ସନ୍ଧ୍ୟାବେଳେ କାହିଁକି ଚନ୍ଦନା ମୋ ପାଖକୁ ଗଲା, ମୋତେ ଲକ୍ଷେ ଟଙ୍କା ଧାର ମାଗିଲା। ମୁଁ କହିଲି ମୋ ପାଖରେ ତ ଲକ୍ଷେ ଟଙ୍କା ନାହିଁ। କେତେ କାକତି ମିନତି ହେଲା। ତାଛଡ଼ା ତୁମେ ତ ଜାଣିଛ, ନାରୀମାନଙ୍କ ଦୁଃଖ ଜମା ସହିପାରେନି। ମୁଁ 50,000 ଟଙ୍କା ତାକୁ ଦେଲି। କିନ୍ତୁ ଦବା ପରେ ଚିନ୍ତା କଲି, ଇଏ ଝିଅଟା ଏତେ ଗୁଡ଼ା ଟଙ୍କା ନେଇ ଏ ସନ୍ଧ୍ୟାବେଳେ ଯିବ କୁଆଡ଼େ? ସେ ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ ଚାଲିଛି। ସେ ଆଗେ ଆଗେ, ମୁଁ ପଛେ ପଛେ। ସେ ଆଗେ ଆଗେ, ମୁଁ ପଛେ ପଛେ। ହଠାତ୍ ପଶିଗଲା ପୋଲିସ ବାବୁଙ୍କ କ୍ୱାର୍ଟରରେ। ଇରେ ଭାଇ, ପଶିଗଲା ଯେ ପଶିଗଲା, ପଶିଗଲା ଯେ ପଶିଗଲା, ଆଉ ଜମା ବାହାରିଲାନି। ଗୁଦୁ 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 ଗାଇଲା ବର୍ଷା, ଆଉ ଇରେ ବର୍ଷା, ଇରେ ଗୁଦୁ ଗୁଦୁ ଗାଇଲା ଯେ ମୁଁ ଘଣ୍ଟେ ଅପେକ୍ଷା କଲି। ଦେଖିଲି ସେ ଆସିଲାନି, ମୁଁ ଚାଲିଗଲି। କଥା କଣ କି, ମନ କିଛି ଦୁଃଖ କରିବନି, ମାନେ କୋହଲା କୋହଲା ପାଗକୁ ମାନେ ଥଣ୍ଡା ଥଣ୍ଡା, ମାନେ ଥଣ୍ଡା ଥଣ୍ଡା, କୁଲ କୁଲ, ମାନେ 8 ଫୁଟିଆ ଟୋକାକୁ 6 ଫୁଟିଆ ଟୋକି। ଇରେ ବାପରେ ବାପ, ଫୁଲ ଖାପ ମାପ ସେ ଫୁଲ ବୋବା।
ଏ ବୁଢା, ବୁଢା ହେଲାଣି, ମିଛ କଥା ଛାଡ଼ ନାଇଁ।
ମିଛ?
ଦେବି ଚିହ୍ନିଛ?
ମିଛ ମାନ୍ୟବର, ମୁଁ ମିଛ କହୁଛି? ମାନ୍ୟବର, ମୁଁ ମିଛ କହୁଛି? ମୁଁ ମିଛ କହୁଛି? ହଉ ହଉ ମାନ୍ୟବର, ମୁଁ ଯଦି ମିଛ କହୁଛି, ତା ଭଉଣୀ ଆସୁ, ସତକୁ ତା ମିଛ ଗୁଡ଼ା ଶୁଣା ଜାଣିପାରିବ।
ଅପେକ୍ଷା କର, ସେ ଫେରିଲେ ତମକୁ ତମ ଖୋପଣ ଦେବି।
ଜାଣ କି, ଇଏ ଦୁର୍ଦିନରେ ମୁଁ ତୋତେ ଗୋଟେ ସାହାଯ୍ୟ କରିବି। ଏଇ କଥା କଣ କି ଜାଣ କି, କି ମାଡ଼ ଏ କଥା କି ଜାଣ କି, ମାନେ ତୋ ଝିଅଟା ବଦନାମ ହେଇଗଲା, ପୋଲିସ ବାବୁ ତାକୁ ଅଇଠା କରିଦେଲେ। ସେ ଅଇଠା ଫଳକ ଆଉ କେହି ଗ୍ରହଣ କରିବେନି। ମୁଁ କିନ୍ତୁ ତୋ ଝିଅ ଚନ୍ଦନାକୁ ବାହା ହେବି। ମନ ଦୁଃଖ କରିନି। ଯେତିକି ଟଙ୍କା ପଇସା ନେଇଛ ତାକୁ ଫେରେଇବାକୁ ପଡ଼ିବନି, ଆହୁରି ବି କିଛି ଦେବି। କିନ୍ତୁ ବାହାଘରଟା ଇଏ ଦାଣ୍ଡରେ ହେଇପାରିବନି, କାରଣ ଏ ବୁଦ୍ଧ ବ୍ୟାଚଲର ଯେତେବେଳେ ବର ହେଇକିରି ଆସିବ, ଇଏ ଟୋକା ଇଏ ଟୋକି ମାନେ ଇଏ ସବୁ ପଚା ଅଣ୍ଡା ମତେ ଫୋପାଡ଼ିବେ ମାନ୍ୟ। ସେଇଥିପାଇଁ ମୁଁ କଣ କହୁଥିଲି କି, ମନ୍ଦିରର ପଛପଟେ ଆମର ବାହାଘର ହେଇଯିବା କଥା ନୁହଁ। ସିଏ ମତେ ଗଳେଇ ଦେଲେ, ମୁଁ ତାକୁ ଗଳେଇ ଦେବି, ଗଳେଇ ହେଇଯିବା। ମାନ୍ୟବର, ସବୁ
ଭାରି ମନ ଆଉ ହେଁ ବୃଦ୍ଧ କାଳେ ବାଲ୍ୟଲୀଳା। ଏ ମୌସୁମୀ, ଘର ଭିତରେ ଯା, ଗୋଟେ ସାଇଜା ଠେଙ୍ଗା ନେଇକି ଆସିବ।
ରହ, ରହ ଅମଳା। ବୋହୂ ତା କଥା ବୁଝିପାରିବନି। ଏହା କଥା ମୁଁ ନିଜେ ବୁଝିବି।
ଯା, ଜଲ୍ଦି ଆ, ଜଲ୍ଦି ଆ।
ମାନ୍ୟବର! ଓରେ, ପୁଅ, କଣ ଠେଙ୍ଗା ଆଣିଲୁଣି? କିରେ, ଗାଁରେ ଯୋଉ ଟିପି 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 ହୋଇ ନିନ୍ଦା ନାଗର ବାଜୁଛି, ଯେତେ ଜଣଙ୍କ ତୁ ମୁଣ୍ଡ ଫଟେଇ ପାରିବୁ।
ଆଗ ତମ ମୁଣ୍ଡ ଫଟେଇବି, ତାପରେ।
କାଇଁ ମୋ ଦେଖା।
ଓ।
ତୁ ଯେତେ ପାରୁଛୁ ସେତେ ଏଇଟା ପିଟ, ପିଟ ଏଇଟା।
ମାନେ କଥା କଣ କି ବାବା, ତୋ ଭଉଣୀ ସାଙ୍ଗରେ ମୋର ବାହାଘର ନ କଲୁ ନାହିଁ, ଠିକ କଥା। ସେ କଷି କନ୍ୟା, ମୁଁ ବୁଦ୍ଧ ବ୍ୟାଚଲର, ତା ସାଙ୍ଗରେ ବାହାଘର ନ କରିବା ଠିକ। କିନ୍ତୁ ଗୋଟେ କଥା କଣ କି ବା,